ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ଥାନା ଅଧୀନ ବାଲିଦାଣ୍ଡି ଗାଁରେ ଅପେରା ନାଁରେ ଜୁଆଖେଳ। ପୋଲିସ ସବୁ ଜାଣି ନ ଜାଣିବା ପରି ଅଭିନୟ କରୁଛି ତିହିଡ଼ି ପୋଲିସ। ଜୁଆ ଖେଳକୁ ଦେଉଛି ପ୍ରୋତ୍ସାହନ। ଅଭିଯୋଗ ପରେ ଆସୁନାହିଁ ପୋଲିସ। 112କୁ କଲ୍ କଲେ ବିଳମ୍ବରେ ଆସି ପହଞ୍ଚୁଛି। ଅପେରା ନାଁରେ 3 ଦିନ ହେବ ଚାଲିଛି ବେଧଡ଼କ ଜୁଆ ଖେଳ। ଛୋଟ ଛୋଟ ଅପେରା ଦଳକୁ ଆଣି ଯାତ୍ରା ନାଁରେ କିଛି ଅସାଧୁ ବ୍ୟକ୍ତି ପୋଲିସ ସହାୟତାରେ ଏକ ବଡ଼ ଧରଣର ଜୁଆ ଖେଳ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଯୁବକମାନେ ଏହି ଜୁଆ ଖେଳରେ ସାମିଲ ହୋଇ ସର୍ବସ୍ୱାନ୍ତ ହେବା ସହିତ ବିଭିନ୍ନ ଅପରାଧିକ କାର୍ଯ୍ୟ ସହିତ ଚୋରିରେ ମଧ୍ୟ ସାମିଲ ହେଉଛନ୍ତି। ଏହି ଜୁଆ ଖେଳର ମାଷ୍ଟରମାଇଣ୍ଡ ରହିଛନ୍ତି କିଛି ଦିନରେ ସୋସିଆଲ ମିଡିଆର କାର୍ଯ୍ୟକର୍ତ୍ତା ଏବଂ ରାତିରେ ଚୋରା କୋଇଲା ମାଫିଆଙ୍କ ସହଯୋଗୀମାନେ ଏହି ଜୁଆ ଖେଳକୁ ସହଯୋଗ କରୁଛନ୍ତି। ତେବେ ଏହି ଘଟଣା ପୋଲିସକୁ ସ୍ଥାନୀୟବାସୀ ଜଣାଇଥିଲେ ମଧ୍ୟ ପୋଲିସ ସବୁ ଜାଣି ଚୁପ୍ ବସିଛି। ଅନ୍ୟପଟେ ଜୁଆ ଖେଳ ସମ୍ପର୍କରେ ସ୍ଥାନୀୟବାସୀ 112 ପୋଲିସ ସେବା ଗାଡ଼ିକୁ ଖବର ଦେବା ପରେ ପୋଲିସ ଆସିବା ସମୟରେ ଜୁଆ ମାଫିଆମାନେ ଛତ୍ର ଭାଙ୍ଗି ଦେଉଛନ୍ତି। ପୁଣି ପୋଲିସ ଯିବା ପରେ ଆରମ୍ଭ ହେଉଛି ଜୁଆ ଖେଳ। ତେବେ ଏହି ଜୁଆ ଖେଳ ଉପରେ ରୋକ ଲଗାଇବା ପାଇଁ ଚାନ୍ଦବାଲି ଏସ୍ଡିପିଓ ଏବଂ ଜିଲ୍ଲା ଏସ୍ପି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟବାସୀମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିଙ୍କ report, The Republic Odisha 24 News.